ଦୟଣାବିଲି ଦୁର୍ଗା ଏବଂ ଶିବ ମନ୍ଦିରରେ ଚୋରି। ଚୋରଙ୍କ ଲୋଲୁପ ଦୃଷ୍ଟି ପଡ଼ିଲା ଈଶ୍ୱରଙ୍କ ମନ୍ଦିର ଉପରେ। ମନ୍ଦିର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା, ରୂପା ମୁକୁଟ, ସୁନା ମୁକୁଟ, ସୁନାହାର, ସୁନା ମୁଦି ଓ ଅନ୍ୟାନ୍ୟ ଅଳଙ୍କାର ସହ ମୂଲ୍ୟବାନ ଜିନିଷପତ୍ର ଚୋରି କରି ନେଇଯାଇଛନ୍ତି ଚୋର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଦୟଣାବିଲି ଗାଁର ପ୍ରସିଦ୍ଧ ଦୁର୍ଗା ଏବଂ ଶିବ ମନ୍ଦିରରୁ। ଆଜି ସକାଳୁ ପୂଜାରୀ ମନ୍ଦିରକୁ ଆସିବା ପରେ ମନ୍ଦିର କବାଟ ଖୋଲାଥିବା ଦେଖି ପରେ ମନ୍ଦିରର ଦେଖଣାରଖଣା କରୁଥିବା ଶିବ କଅଁରଙ୍କୁ ଅବଗତ କରାଇଥିଲେ। ଶିବ କଅଁର ଏବଂ ଗ୍ରାମବାସୀମାନେ ଆସି କୌଣସି ଅଳଙ୍କାର ନଥିବା ଦେଖିଥିଲେ। ମନ୍ଦିର ଚୋରିକୁ ସମସ୍ତ ଗ୍ରାମବାସୀଙ୍କ ହୃଦୟରେ ଭକ୍ତିଭାବକୁ ଏହି ଘଟଣାର ଗଭୀର ଆଘାତ ଦେଇଛି। ଏନେଇ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି ମନ୍ଦିର ଦେଖାରଖା କରୁଥିବା ଶିବ କଅଁର।
ଆପଣଙ୍କ ପରିଚୟ?
ମୋ ନାଁ ଶିବପ୍ରସାଦ କଅଁର।
କ'ଣ କହିବେ, କାଲି ରାତିରେ କ'ଣ କ'ଣ ଚୋରି ହେଇଛି ଆପଣଙ୍କର?
ରାତିରେ ଆମର ଠାକୁରଙ୍କର ଗୋଟେ ଥିଲା 250 ଗ୍ରାମର ଗୋଟେ ରୂପାର ମୁକୁଟ, ଆଉ ରୂପାର ଗ୍ଲାସ, ରୂପାର ଚାମଚ, ରୂପାର ଥାଳିଆ। ତା ସହିତ ଠାକୁରାଣୀଙ୍କର ସୁନା ମୁଦି ଆଉ ଗୋଟେ 2.5 ଭରି ଓଜନର ଗୋଟେ ହାର ଥିଲା। ଆଉ ଅଳଙ୍କାର ଯାହା ଲଗେଇଥିଲେ, ଯାହା ସୁନା ରୂପାର ଅଳଙ୍କାର କିଛି ଥିଲା, ସେ ସମସ୍ତ ଜିନିଷ ଯାଇଛି ଭାରି, କିଛି ନାହିଁ। ଘଣ୍ଟ, ପିଟା ଘଣ୍ଟ ଗୋଟେ, ଆଉ ଯେଉଁ ବଡ଼ ଦୀପ ଗୋଟେ, ପିତ୍ତଳ ଦୀପ, ଆଉ ବାସନକୁସନ ଯାହା ଥିଲା ସେ ଘରେ ପ୍ରାୟ ସବୁ କିଛି ତ ନାହିଁ।
ଥାନାରେ ଅଭିଯୋଗ କଲେଣି?
ଥାନାରେ ଯାଉଛୁ ବର୍ତ୍ତମାନ ଅଭିଯୋଗ କରିବା ପାଇଁ ଆଉ।
ଭୁବନରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।